ଶିବଲିଙ୍ଗ ଉପରେ ବେଲପତ୍ର କାହିଁକି ଚଢ଼ାଯାଏ? ଆପଣ କେବେ ଚିନ୍ତା କରିଛନ୍ତି କି ବେଲପତ୍ର ନଦେଲେ ଭଗବାନ ଶିବଙ୍କ ପୂଜା କାହିଁକି ସମ୍ପୂର୍ଣ୍ଣ ମନାଯାଏ ନାହିଁ? ଏହା ପଛରେ ପୌରାଣିକ କଥା କ'ଣ ଏବଂ ଏହାର ଗୁରୁତ୍ୱ କ'ଣ? ଆସନ୍ତୁ ଜାଣିବା। କେବଳ ବେଲପତ୍ର କାହିଁକି ଦିଆଯାଏ? ଶ୍ରାବଣ ମାସର ସୋମବାରରେ ଏବଂ ଶିବରାତ୍ରି ସମେତ ଭୋଳଶଙ୍କରଙ୍କ ଅନ୍ୟ ପର୍ବଗୁଡ଼ିକରେ ବେଲପତ୍ର ଉତ୍ସର୍ଗ କରିବାର ବିଶେଷ ଗୁରୁତ୍ୱ ରହିଛି। ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ପାଇଁ ଭକ୍ତମାନେ ବେଲପତ୍ର ଅର୍ପଣ କରିଥାନ୍ତି। ବେଲପତ୍ର ତିନୋଟି ପତ୍ର ହେଉଛି ତ୍ରିଦେବ। ଯଦି ଆପଣ ବେଲପତ୍ରକୁ ଭଲ ଭାବେ ଦେଖନ୍ତି, ତେବେ ତିନୋଟି ପତ୍ର ଏକ ସଙ୍ଗେ ଯୋଡ଼ି ହୋଇ ରହିଥାଏ। ଏହା ପଛରେ ଏକ ବିଶ୍ୱାସ ଅଛି ଯେ ବେଲପତ୍ରର ତିନୋଟି ପତ୍ର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବ ଅର୍ଥାତ୍ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ବିନାଶକର୍ତ୍ତା। ବେଲପତ୍ରର ତିନୋଟି ପତ୍ର ବା ଏହି ତିନୋଟି ଗୁଣ। ଏକ ବିଶ୍ୱାସ ଅଛି ଯେ ଏହି ତିନୋଟି ପତ୍ର ହେଉଛି ତିନୋଟି ଗୁଣ, ସତ୍ୟ, ରଜ ଏବଂ ତାମା। କେତେକ ବିଶ୍ୱାସ କରନ୍ତି ଯେ ଏହି ବେଲପତ୍ର ହେଉଛି ତିନୋଟି ଆଦିମ ଧ୍ୱନିର ପ୍ରତୀକ, ଯାହା ଧ୍ୱନି ଓମ୍ ସୃଷ୍ଟି କରେ। ତ୍ରିନେତ୍ର। ଏହା ସହିତ ଏକ ବିଶ୍ୱାସ ଅଛି ଯେ ବେଲପତ୍ର ତିନୋଟି ପତ୍ର ମଧ୍ୟ ମହାଦେବଙ୍କ ତିନି ଆଖି କିମ୍ବା ତାଙ୍କ ଅସ୍ତ୍ର ତ୍ରିଶୂଳର ପ୍ରତୀକ ଅଟେ। ପୁରାଣ ଅନୁଯାୟୀ ବ୍ରହ୍ମାଣ୍ଡକୁ ବଞ୍ଚାଇବା ପାଇଁ ଯେତେବେଳେ ସମୁଦ୍ର ମନ୍ଥନ ପରେ ବିଷ ବାହାରିଥିଲା, ମହାଦେବ ସେହି ବିଷକୁ ତାଙ୍କ ଗଳାରେ ଧାରଣ କରିଥିଲେ, ଯେଉଁ କାରଣରୁ ତାଙ୍କ ଗଳା ନୀଳ ହୋଇଯାଇଥିଲା ଏବଂ ଶରୀର ନିଆଁ ପରି ତାତିବା ଆରମ୍ଭ କରିଥିଲା। ବେଲପତ୍ର ବିଷର ପ୍ରଭାବକୁ ହ୍ରାସ କରିଥାଏ। ସେଥିପାଇଁ ଅନ୍ୟ ଦେବତାମାନେ ମହାଦେବଙ୍କୁ ବେଲପତ୍ର ଚଢ଼ାଇବା ଆରମ୍ଭ କରିଦେଲେ। ଏହା ସହିତ ଶରୀର ଗରମରୁ ଥଣ୍ଡା ହେବା ପାଇଁ ସେମାନେ ତାଙ୍କ ଉପରେ ଜଳ ଢାଳିବାକୁ ଲାଗିଲେ। ଏହାପରେ ଭୋଲେଶଙ୍କରଙ୍କ ଶରୀର ଉତ୍ତାପ ଶାନ୍ତ ହୋଇଗଲା ଏବଂ ସେହି ଦିନଠାରୁ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଜଳ ଅର୍ପଣ କରାଯାଏ। ବେଲପତ୍ର ଚଢ଼ାଇବାର ସଠିକ୍ ଉପାୟ: ସର୍ବଦା ତିନୋଟି ଯୋଡ଼ା ବେଲପତ୍ର ପ୍ରଦାନ କରନ୍ତୁ। କଦାପି ବେଲପତ୍ରକୁ ଓଲଟା ଦିଅନ୍ତୁ ନାହିଁ। ଏହାକୁ ସର୍ବଦା ସିଧା ପ୍ରଦାନ କରନ୍ତୁ। ସର୍ବଦା ପ୍ରଥମେ ବେଲପତ୍ର ଧୋଇ ଦିଅନ୍ତୁ ଏବଂ ପରେ ଏହାକୁ ଅର୍ପଣ କରନ୍ତୁ। ବେଲପତ୍ର ଅର୍ପଣ କରିବା ପରେ ଭଗବାନ ଶଙ୍କରଙ୍କ ଶିବଲିଙ୍ଗକୁ ଜଳ ଅର୍ପଣ କରାଯିବା ଆବଶ୍ୟକ। ଶିବଲିଙ୍ଗକୁ ବେଲପତ୍ର ଏବଂ ପାଣି ଅର୍ପଣ କରୁଥିବା ବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ। କଟା ଶୁଖିଲା ବେଲପତ୍ର କେବେ ବି ଦିଆଯିବା ଉଚିତ ନୁହେଁ। ଏହି ସଂଖ୍ୟାରେ ସର୍ବଦା 1, 5, 11, 21, 51 ବା 108 ବେଲପତ୍ର ଭଗବାନଙ୍କୁ ପ୍ରଦାନ କରନ୍ତୁ। ବେଲପତ୍ରରେ ରାମ ନାମ ଲେଖି ଏହାକୁ ଅର୍ପଣ କରିଲେ ଚମତ୍କାରୀ ଫଳ ମିଳିଥାଏ। ଏହା ବ୍ୟତୀତ ଗଛରୁ ବେଲପତ୍ର ଭାଙ୍ଗିବା ପୂର୍ବରୁ ଏହାକୁ ନତମସ୍ତକ ହେବା ଉଚିତ।